ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଜାଣିଛନ୍ତି ତ, ଆସିଛି ଆମ ଘରକୁ। ତ ପୂର୍ବ ଭ୍ଲଗ୍ରେ ଦେଖିଥିଲେ, ଘର ପ୍ରତିଷ୍ଠା ଭିଡ଼ିଓ ଦେଇଥିଲି ଆପଣମାନଙ୍କୁ। ତ ଘର ପ୍ରତିଷ୍ଠା ହେଉଥିଲା, ତ ସେଇଦିନର ଭ୍ଲଗ୍, କିନ୍ତୁ ରାତିର ଏଇଟା। ତ ବାହାରିଛୁ ଟିକେ ଯିବୁ ବୋଲି ଗୋଟେ ମ୍ୟାରେଜ୍ ଫଙ୍କସନ୍କୁ। ଓଡ଼ିଶା ଚାଲ। ଆଉ ଦେଖ, ତାର ଚାଲିଛି। ଆଉ ତ ମ୍ୟାରେଜ୍ ଫଙ୍କସନ୍କୁ ବାହାରିଛୁ। ମେନ୍ ହେଲା ତାଙ୍କ ମିସ୍ଙ୍କର ଆଜି ମ୍ୟାରେଜ୍। ଆଉ ତ ସେ ଫୋନ୍ କରିଥିଲେ, କାର୍ଡ଼ ହେରିକା ବି ଦେଇଥିଲେ। ତ ଯେହେତୁ ଡାକିଛନ୍ତି ସବୁ ଗାର୍ଡ଼ିଆନ୍ସ ମାନଙ୍କୁ, ସେ ସ୍କୁଲର ସବୁ ମାନେ ପିଲାମାନଙ୍କର ଗାର୍ଡ଼ିଆନ୍ସ ମାନଙ୍କୁ ଡାକିଛନ୍ତି। ତ ସମସ୍ତେ ଯାଉଛନ୍ତି, ଆମେ ବି ବାହାରିଛୁ ଯିବୁ ବୋଲି। ତ ବାହାରିକି ପୁରା ରେଡ଼ି ହେଇକି ଅଛୁ, ଏବେ ଯିବୁ। ହଁ, ହଉ। ଆଉ ତ ସାହୁ ବାବୁଙ୍କ ଅପେକ୍ଷା ଖାଲି, ସେ ଆସିଲା ମାତ୍ରେ ଯିବୁ। ଫୋନ୍ ତ ତାଙ୍କୁ କରିଦେଇଛୁ। ଆଉ ବୋଉ ନାହିଁ, ବୋଉ ଯାଇଛି ମୋ ମାଉସୀ ଘରକୁ। ମାଉସୀର ବଡ଼ ଓଷା ତ, ଆସନ୍ତାକାଲି ତ ବଡ଼ ଓଷା, ତ ସେଥିପାଇଁ ସେ ସେଠିକି ଯାଇଛି। ଆଉ ଓଷା କରିବ, ପିଠାପଣା ସବୁ ମାଉସୀ ସାଙ୍ଗରେ ସହଯୋଗ କରିବ, ତାପରେ ଆସିବ। ତ ସେଥିପାଇଁ ମୁଁ ରହିଗଲି। ଆଉ ହବ ଯଦି ଆସନ୍ତାକାଲି ପଳେଇବି। ତ ଏଇ ଭିତରେ ଆମେ ରୁଟି ଫୁଟି ଘର ପାଇଁ ଦୁଇ ଭଉଣୀ ଯାକ ମିଶିକି ସବୁ କାମ ସାରି ଦେଇଛୁ। ସକାଳର ଘାଣ୍ଟ ତରକାରୀ ଥିଲା, କ୍ଷୀରି ଥିଲା, ଭଜା କରିଥିଲୁ ବି ଅଛି। ତ କେବଳ ରୁଟି ହେଇଛି। ବାପା ଯେହେତୁ ଡାଇବେଟିସ୍ ଲୋକ, ସେ ଖାଇବେନି କିଛି, ଆଉ ତାଙ୍କ ପାଇଁ ରୁଟି କରାହେଇଛି। ତ ଏମିତି ସାଙ୍ଗମାନେ, ତ ଫାଇନାଲି ଆମେ ମୋ ଫୁଲ୍ ଗେଟଅପ୍ରେ, ଆପଣ ତ ଏଇ ଶାଢ଼ୀଟା ଦେଖିଥିବେ ପୂର୍ବରୁ, ପିନ୍ଧି ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଲି। ତ ଚାଲନ୍ତୁ ଏବେ ଯିବା, ମିସ୍ଙ୍କ ବାହାଘର ଏନ୍ଜୟ କରିବା। ମୁଁ ତ ଏନ୍ଜୟ କରିବି, ମୋ ସହିତ ଆପଣମାନେ ବି ଏନ୍ଜୟ କରିବେ। ଟିକେ ଟିକେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। ତମକୁ ଦେଖୁ ଦେଖୁକା ଡାକିଲାଣି ଆଙ୍କା। ଅନାଲ ଗୋଟେ ପଲିଥିନରେ ବାନ୍ଧିକି ତା ସାର୍ଟ ଧରିକି ଆଇଛନ୍ତି। ଛି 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 ଛି। ଯା ବେଗେ ବାଦଳ ବେଗେ ଚାଲ। ମୋ ପୁଅ ପାଇଁ ଡ୍ରେସ୍ ଧରିକି ଆସିଛନ୍ତି। ଆଉ ପିନ୍ଧି ଦିଅ, ପିନ୍ଧି ଦିଅ। ରେଡି ରେଡି, ଚାଲ ପିନ୍ଧିକି ରେଡି। ଓ ସେ ତମକୁ କେତେ ଭଲ ପାଉଛି, କେତେ ଖୋଜୁଛି। ତୁ ଅଙ୍କଲଙ୍କୁ କହୁନ, କହ ମୁଁ ବି ଯିବି ଭୋଜି ଖାଇ। କହ ନାଇଁ, କହ ମୋ ମାଉସୀ। ଭାଇ ଭାଇଆ ଭାଇଆ।
ଚୁପ୍ ରହ, ଇଆ ଶୁଣୁ, ଚୁପ୍ ଚୁପ୍ କରେ ତୁ। ଶୋ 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 ଶୋ।
ଶୋଇ ପଡୁଛି।
ଆଉ ବେଲିଟା।
ଏ ମାମା, ସେ ଡରେଇ ଦଉଛନ୍ତି। ଆଉ ନାଇଁ, ଡରାନି ଡରାନି, ସେ ଡରିଗଲା। ପୁଅ, ତମେ ଯାଉନା।
इश्क वालों से न पूछो कि उनकी रात का आलम तन्हा कैसे गुजरता है। जुदा हो हमसफर जिसका, वो उसको याद करता है। ना हो जिसका कोई दिल की।
ହେଲା।
5 ଥର ଖାଇ ପଚାରି।
ଓ, ଗୁପଚୁପ ଖାଇବୁ? ଗୁପଚୁପ ଖାଇବୁ? ଗୁପଚୁପ ଖାଇବୁ?
ତମେ ଖାଇ ଲୋକ ତ ଟିକେ ଲାଷ୍ଟକୁ ଦବ।
ଆସେ ଆ। ପୁଅ ଗଣେ, ପୁଅ ଗଣେ। ସାହୁ ବାବୁଙ୍କର ଚଣା ମସଲା ଦରକାର ଆଉ ଭୋଜି ଖାଇଲେନି, ଏଠି ଚଣା ମସଲା ପାଇଁ ଅଟକିଛନ୍ତି। ଆଉ ବିରିୟାନୀ, ଦହି ପଖାଳ, ବଡ଼ମ୍ବା ସ୍ପେଶିଆଲ ନେଇକି ଗଲେ ଘରେ ରୁଟି ଖାଇବେ। ଆଉ ଘାଣ୍ଟ ରଖିଛି, ମୁଁ ଦେଇଦେବି। ଆଉ ଧାନ ପଡ଼ିଯିବୁ, ପଡ଼ିଯିବୁ। ନାଇଁ, ଲାଇଟ୍ ଛାଡ଼ିଦେ, ଲାଇଟ୍ ଛାଡ଼ିଦେ, କରେଣ୍ଟ ଲାଗିବ। ରାତି 9:30 ହେଇଗଲା, ରାସ୍ତା ପୁରା ସୁନସାନ ଆଉ ମାନେ କୁହୁଡ଼ି ହେଇଗଲାଣି ରାସ୍ତାରେ ବି। ସାଙ୍ଗମାନେ, ଫାଇନାଲି ଘରକୁ ପହଞ୍ଚିଗଲୁଣି। ଆଉ ପ୍ରବଳ ଶୀତ ବାହାରେ। ଆଉ କିନ୍ତୁ ମୁଁ ଘରକୁ ମାନେ କିଛି ଜିନିଷ ଆଣିନଥିଲି, ଖାଲି ବାପା ଡାକିଥିଲେ, ଅତର ଛାଇକି ପଳେଇ ଆସିଥିଲି। ପିଲାମାନଙ୍କର ହଳେ ହଳେ ଡ୍ରେସ୍, ମୋର କେବଳ 2ଟା ନାଇଟି ଏମିତି ନେଇକି ପଳେଇ ଆସିଥିଲି। ଆଜି ଏତେ ଶୀତ କୁହନ୍ତୁନି, ପୁଅଟାର ପୁରା ଥଣ୍ଡା। ଆଗରୁ ତ ତାକୁ ଟିକେ ଟିକେ ଥଣ୍ଡା ହେଇଥିଲା, ଥଣ୍ଡା ପବନରେ ଯେଉଁ ପଳେଇ ଆସିଛି, ପୁରା ନାକରୁ ପାଣି ନିଗିଡ଼ିଲାଣି। ତ ରସୁଣ ସୋରିଷ ତେଲ ଧରିଛି, ଯାଇ ତାକୁ ମାଲିସ କରିଦେବି। ଆଉ ସାହୁ ବାବୁ ବି ପଳେଇଲେଣି, ଘରୁ ଟିକେ ତରକାରୀ ଦେଇଦେଲି। ଆଉ ଦେଖିଲେ ତ ସେଠୁ ଚଣା ମସଲା ଆଣିଲେ, ତାଙ୍କ ସାଙ୍ଗ ପାଇଁ କ'ଣ ଟିକେ ଆଣିଥିଲେ। ଆଉ ସେ ରଖିବେ କ'ଣ ମୁଁ ତ ଜାଣିନି। ଆଉ ଚଣା ମସଲା ଦେଇଦେଲି, ଭଜା ଟିକେ ଥିଲା ଦେଇଦେଲି। ସେ ଘରେ ଗଲେ ରୁଟି ଖାଇବେ, ଖାଇଲେନି କିନ୍ତୁ ସେ ଭୋଜି। ତେବେ ଚାଲିଲି, ତାକୁ ଟିକେ ତେଲ ଲଗେଇଦିଏ। ଆଉ ପୁଣି ସକାଳୁ ଦେଖା ହେବା, ସକାଳୁ କଥା ହେବା କ'ଣ ହେଉଛି, ରହିବି କି ଯିବି ମୁଁ ବି ଜାଣିନି। ତ ବୋଉ ଆସିଲେ ସକାଳ ପାଇଲେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳ 9ଟା ବାଜିଗଲାଣି। ଆଉ ଏଇକା ସବୁ ବାସି କାମ ସାରିକି, ପିଲାଙ୍କ ଜଞ୍ଜାଳ ସାରିକି ରୋଷେଇବାସ ମୋର ଚାଲିଛି। ଆଉ ମାନେ ବୋଉ ବି ଏପର୍ଯ୍ୟନ୍ତ ଆସିନି। ଆଉ ମୁଁ ଭାବିଥିଲି ଘରକୁ ପଳେଇବି ବୋଲି ସକାଳୁ, କିନ୍ତୁ ବୋଉ ତ ଆସିନି, ସେଥିପାଇଁ ଅଛି। ଦେଖାଯାଉ କେତେବେଳେ ଆସିବ, କିନ୍ତୁ ଆସିବ ଏଇ ସକାଳୁ ଆସିବ। 9ଟା ହେଲାଣି, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ପଳେଇ ଆସିବ। ତ ସେ ଆସୁ, ଭୋଗ ଯାହାହେଲେ ଆସିଥିବ, କାହିଁକିନା ବଡ଼ ଓଷା ଭୋଗ, ଗଜ ଭୋଗ ସବୁ ଆସେ। ଆଉ ତ ଦେଖେଇବି ବୋଉ ଆସୁ। ଆଉ ଏବେ ରୋଷେଇରେ କ'ଣ କ'ଣ ମୁଁ ବସେଇଛି, ଚାଲନ୍ତୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ରୋଷେଇ ମୋର ଆରମ୍ଭ ହେଇଗଲାଣି। ଏଠି ଫୁଲକୋବି ଆଳୁ କାଟିକି ରଖିଛି, ସେଇଟା ଟିକେ କଷା କରିବି। ଫୁଲକୋବି ଆଳୁର କଷା ମାନେ ଝୋଳ ନୁହଁ, ପୁରା ଶୁଖା ନୁହଁ, ଟିକେ ମସଲାଦାର ଟିକେ ହେବ। ଆଉ ଚାଉଳ ରଖିଛି ଏଠି ଭାତ ବସେଇବି ବୋଲି, ଭାତ ବି ବସିଗଲାଣି ଅଲରେଡ଼ି। ଆଉ ତା ସହିତ ଏଠି ମୁଗ ଜାଇ ଡାଲମା ବସେଇଛି। ତ ଦେଶୀ ମୁଗ ଜାଇ, ବଢ଼ିଆ ବାସ୍ନା ଆସୁଛି। ଆଉ ବାପା ପୁଅ ହେରିକା ସମସ୍ତେ ଖାଇବେ ବୋଲି ଟିକେ ମ୍ୟାଗି ଇପି କରିଦେଇଛି, ତ ସେମାନେ ସବୁ ଖାଇନେବେ। ଆଉ ଏପଟେ ଦେଖନ୍ତୁ, ମୋ ସାନ ପୁଅ ବସିକି ଏଠି ଟ୍ୟାବଲେଟ୍ ଦେଖିଲାଣି। ଝିଅଟାକୁ ତା ମାମା ନେଇକି ଶୁଆଉଛି, ଚାର୍ଜ ନାହିଁ, ଶୁଆଉଛି, ଏମିତି କଥା। ଆଉ ବୋଉ ଆସୁ, ବୋଉ ଆସିଲା ପରେ କ'ଣ କେମିତି ଭୋଗ ଆଣିଛି ଆପଣମାନଙ୍କ ସହିତ ସେୟାର କରିବି। ତ ୟା ଭିତରେ ସାଙ୍ଗମାନେ ବୋଉ ତ ପଳେଇ ଆସିଲାଣି। ଆଉ ଆସିବା ପରେ ଦେଖନ୍ତୁ, ଗଜ ନେଇକି ଆସିଛି, ମାନେ ବଡ଼ ଓଷା ଭୋଗ, ଗଜ ଆଉ ତୋରଣ ସବୁ ମାଉସୀ କରିଥିଲା। ମାନେ ମାଉସୀ, ବୋଉ ଏମିତି ସବୁ ମିଶିକି, ବୋଉ ସବୁ ବର୍ଷ ତ ଯାଏ, ତ ମିଶିକି ସବୁ କରିଥିଲା, ଯେଉଁ ପଠେଇଛି। ଆଉ ବୋଉ ତ ଧରିକି ଆସିଲାଣି। ଆସୁ ଆସୁକା ପୁଣି ତା ଘର କାମରେ ଲାଗି ପଡ଼ିଲାଣି। ମୁଁ ତ ଯାହା କରିଥିଲି, କିନ୍ତୁ ଯେହେତୁ ମାନେ ତା ଘର, ତା ଜିନିଷପତ୍ର, ସେ ତାର ରାତି ସାଇଥିବା କେମିତି କ'ଣ ଜାଣିଛି। ଆଉ ତ ଦେଖନ୍ତୁ, ଏପଟେ ଗଜ ପୁଆଟା, ମାନେ ମୋର ତ ବହୁତ ପସନ୍ଦ ମଣ୍ଡା ପିଠା। ତ ଗଜ ତାର ନାଁ, ବଡ଼ ଓଷା ଭୋଗ ବୋଲି ନାଁ ତାର ଗଜ, କିନ୍ତୁ ସେ ମଣ୍ଡା ପିଠା ଟାଇପ୍ର ତ ବନା ହୁଏ। ଆଉ ଦେଖନ୍ତୁ, କାଢ଼ିକି ରଖିଛି, କେତେ ସୁନ୍ଦର ହେଇଛି। ଆଉ ସେଥିରେ ସିନ୍ଦୁର ଲାଗିକି ପୂଜା ବି ହେଇଛି। ଆଉ ତ କଢ଼ାକଢ଼ି କରିଦେଉଛି, ଆମେ ଟିକେ ଖିଆପିଆ କରିଦେବୁ, ତାପରେ ବାହାରିଛି ବି ଘରକୁ ଯିବି ହାରି ବୋଲି। ଆଉ କହୁଥିଲି ନା ସକାଳୁ ଯିବା କଥା, କିନ୍ତୁ ଗଲିନି। କିନ୍ତୁ ଯାହା ହେଲେ ବି ମୋତେ ଯିବାକୁ ପଡ଼ିବ। ଗଲେ ପୁଣି ଝିଅର ଚୁଟି ପଡ଼ିବ ଆଗକୁ ଅଛି, ପୁଣି ଆସିବି, ସେ ଭ୍ଲଗ୍ଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। କିନ୍ତୁ ୟା ପରେ ମୁଁ ଘରକୁ ପଳେଇଛି ସାଙ୍ଗମାନେ, ପଳେଇଛି। ଏବେ ବି ସୁଦ୍ଧା ମାନେ ଘରେ ହିଁ ଏଇଟା ଏଡ଼ିଟିଂ ଚାଲିଛି ମୋର। ଆଉ କ'ଣ, ଗଜ ଯେଉଁ ଆଣିଛି, ତା ସହିତ ଛୋଟ ଛୋଟ ମଣ୍ଡା ପିଠା, ସେଥିରେ ମୁଗ ପୁର ଆଉ ନଡ଼ିଆ ପୁର ଏମିତି ସବୁ ଦିଆ ହୁଏ। ଆଉ କିନ୍ତୁ ପିଠାର ଟେଷ୍ଟଟା ବହୁତ ବଢ଼ିଆ ଥାଏ। ଆଉ ଏପଟେ ତୋରଣ ଆଉ ଦେଇଛି, ମାନେ ମାଉସୀ ଯାହା ଯେମିତି ଘର। ମୁଁ କହିଲି, ବୋଉ ମୋ ପାଇଁ ଅଧିକ କରିକି ଆଣିଥିବ, ମୁଁ ଖାଇବି। କିନ୍ତୁ ଯେହେତୁ ଅରୁଆ ଜିନିଷ ମୁଁ ତ ଖାଇପାରେନି, ସବୁଥିରୁ ବୋଉ ଯେଉଁ ଆଣିଥିଲା ଟିକେ ଟିକେ ଆଉ ଦେଇଥିଲା, ମୁଁ ମୋର ଖାଇଦେଲି। ଖାଇ ପିଇକି ଫାଇନାଲି ଘରକୁ ବାହାରିକି ବି ପଳେଇ ଆସିଛି। ଆଉ ଦେଖନ୍ତୁ, ଏଠି ଗୋଟେ ମାନେ ଗରମ ଗରମ ଥିଲା, ସକାଳୁ ଧରିକି ଆସିଛି, ତଥାପି ଆସିଲା ବେଳକୁ ତାର 11ଟା ବେଳ ହେଇଯାଇଥିଲା। ଆଉ କି ଟେଷ୍ଟ ମଣ୍ଡା ପିଠା! ଯେଉଁଠି ମାନେ ମୋ ମନଟା ସେଇଠି। ଆଉ ତ ଭାଗ୍ୟରେ ଥିଲେ ବଡ଼ ଓଷାଙ୍କର ଭୋଗ ମିଳେ, ମାନେ ଯେଉଁ ଗଜ ପିଠା ଖାଇବାକୁ ମିଳେ। ତ ବୋଧେ ମୋର ଆଜି ଭାଗ୍ୟରେ ଥିଲା ବୋଲି ମୁଁ ପ୍ରଭୁଙ୍କର ଭୋଗ ଟିକେ ପାଇପାରିଲି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉ ସାଙ୍ଗମାନେ, ରହୁଛି, ନମସ୍କାର।